ଟୀକା ନେଇଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଯଦି ଆପଣ ପ୍ରଥମ ଡୋଜ ନେଇଛନ୍ତି ଆଉ ଦ୍ୱିତୀୟ ଡୋଜ ନେବାରେ ବିଳମ୍ବ ହୋଇଛି, ତେବେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସେକେଣ୍ଡ ଡୋଜ ନେବାରେ ବିଳମ୍ବ ହେଲେ ମୃତ୍ୟୁ ସମ୍ଭାବନା କମ୍। ଏପରିକି ଏହି ହାର 20% କମ୍ ରହୁଛି। ଯଦି 60 ବର୍ଷରୁ କମ୍ ବୟସ ହୋଇଥିବ, ତେବେ ମୃତ୍ୟୁର ହାର କମ୍ ରହୁଛି। ଏକଥା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର। ଗବେଷଣା ରିପୋର୍ଟକୁ ଆଧାର କରି ସେ ଏହା କହିଛନ୍ତି। ତୃତୀୟ ଲହର ପାଇଁ ଓଡ଼ିଶା ସରକାର ଆଗୁଆ କମିଟି କରିଛନ୍ତି। ଅନେକ ପଦକ୍ଷେପ ବି ନିଆଯାଉଛି, ଯାହାଫଳରେ ଦ୍ୱିତୀୟ ଲହରରେ ଯେଉଁ ସମସ୍ୟା ହେଲା, ତୃତୀୟ ଲହରରେ ତାହା ହେବନି। ଏହା ସହିତ ସେ ଯୁକ୍ତି ବାଢ଼ିଛନ୍ତି କି ତୃତୀୟ ଲହର ବଡ଼ ଧରଣର ଆସିବନି। ରିପୋର୍ଟ କହୁଛି ଏହି ଲହର 2 କୋଟି ସଂକ୍ରମିତ ହେବେ, କିନ୍ତୁ ମୃତ୍ୟୁ ସଂଖ୍ୟା 40,000 ରହିବ। ଭୟଙ୍କର ନ ହେବାର ତିନୋଟି କାରଣ ଦର୍ଶାଇଛନ୍ତି ନିରୋଜ। ସରକାରଙ୍କ ପଲିସି ଡିସିସନ ପ୍ରସ୍ତୁତ ହୋଇଥିବା ଯୋଗୁଁ ଦ୍ୱିତୀୟ ଲହର ଭଳି ଭୁଲ ହେବନି। ଟିକାକରଣ ଅଧିକ ହୋଇସାରିଥିବ। ଏହି ସମୟରେ ମଧ୍ୟ କିଛି ଔଷଧ ବି ଆସିସାରିଥିବ, ଯାହାକି ଫଳପ୍ରଦ ହେବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ କୋଭିଡ ପିକ୍ ଅତିକ୍ରମ କରିସାରିଛି। ଧୀରେ ଧୀରେ କମିବ ବୋଲି ଆଶା କରାଯାଉଛି। ଆଜି ପଜିଟିଭ ରେଟ୍ 11.2% ରହିଛି, ଯାହାକି ସବୁଠାରୁ କମ୍। ଲକଡାଉନ ସରିବା ବେଳକୁ 5% ତଳକୁ ଖସି ଆସିଥିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। 5% ତଳକୁ ଖସିଲେ ସରକାର କଟକଣା କୋହଳ କରିପାରିବେ। ଯେଉଁ କିଛି ଜିଲ୍ଲାରେ କିଛି ଅଧିକ ରହିବ, ସେଠାରେ ସରକାର କଟକଣା କରିପାରନ୍ତି।
ନିଶ୍ଚୟ ଏଇଟା ଏକ୍ସପେକ୍ଟେଡ଼ କି ଆମର ଥିଲା କି ଆମର ପିକ୍ କ୍ରସ୍ କରିସାରିଲାଣି, ଗ୍ରାଜୁଆଲି ଆମର କମିବ। ଆମ ସଂକ୍ରମଣ ହାର ଯେଉଁଟା ଆମର ଟୋଟାଲ୍ ଆମର ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍, ସେଇଟା ଆଜି 11.2କୁ ଆସିଛି, ସବୁଠୁ ଲୋଏଷ୍ଟ ଆସିଛି। ଆମର ଯେଉଁ ସେକେଣ୍ଡ ୱେଭ୍ ଯେତେବେଳେ ପିକ୍ରେ ଥିଲା, ଆମର ସେଥିରେ 26% ଥିଲା। ତେଣୁ ଏଇଟା ବହୁତ ଭଲ, ଏଇଟା ଗ୍ରାଜୁଆଲି କମିବ ଏବଂ ଆମେ ଜାଣିଛେ ଯେ 5% ତଳକୁ ଗଲେ WHO ହିସାବରେ ଆମର ଧୀରେ ଧୀରେ ଆମର ରିଲାକ୍ସେସନଟା କରିବା କଥା, ଯାହା ଆମର ଯେଉଁ ଲକଡାଉନ୍ ମେଜର୍ସ ଅଛି। ମୋତେ ଲାଗୁଛି ଆମର 17 ତାରିଖ ବେଳକୁ ଯେତେବେଳେ ଆମର ସରିବ ଏଇ ଫେଜ୍ର ଲକଡାଉନ୍, ସେତେବେଳକୁ ଆମ ପାଖାପାଖି 5% ଥିବା, ଆଟଲିଷ୍ଟ ନହେଲେ ମେଜରିଟି ଡିଷ୍ଟ୍ରିକ୍ଟରେ 5% ତଳକୁ ଯାଇଥିବା। ତେଣୁ ଆଟଲିଷ୍ଟ ସେସବୁ ଜାଗାରେ ତ ଲକଡାଉନ୍ ରେଷ୍ଟ୍ରିକ୍ସନ୍ର କୋହଳ ନିଶ୍ଚୟ ହେବ। ହୁଏତ ଏଣ୍ଟାୟାର ଷ୍ଟେଟ୍ରେ ବି କୋହଳ ହେଇପାରେ, କିନ୍ତୁ ଯେଉଁ ଜାଗାରେ ବେଶୀ ଥିବ ପଜିଟିଭିଟି ହାର, ହୁଏତ ଗଭର୍ଣ୍ଣମେଣ୍ଟ ଟିକେ ଏକ୍ସଟେନସନ୍ ଟିକେ କରିପାରେ, କିଛି ଦିନ ପାଇଁ ଲୋକାଲାଇଜ୍ କିଛି ଡିଷ୍ଟ୍ରିକ୍ଟରେ କରିପାରେ, ତାଙ୍କର ଯେଉଁ ଲକଡାଉନଟାକୁ ଟିକେ ଅଧିକା ସମୟ ପାଇଁ ବଢ଼େଇ ପାରନ୍ତି। କିନ୍ତୁ ମେଜରିଟି ଜାଗାରେ ଯାହା ଏକ୍ସପେକ୍ଟେଡ଼ କି ମେଜରିଟି ଜାଗାରେ ଆମର ଲକଡାଉନ୍ ମେଜରଟା କୋହଳ ହେଇଯିବ। କିଛି ପରିମାଣରେ ସେମାନେ ରେଷ୍ଟ୍ରିକ୍ସନ୍ସ ରଖିବେ, ହଠାତ୍ କିନା ପୁରା ଖୋଲିଦେବେନି, ଯେଉଁଟାକି ଦେଖିକିରି ଗ୍ରାଜୁଆଲି କେମିତି ରହୁଛି କେସେସ୍, କେମିତି ରହୁଛି, ଗ୍ରାଜୁଆଲି ସେଥିରେ ଓପନ୍ କରିବେ। ଆଉ ଏଇଟା ତ ଆମର ମୁଁ ଯାହା ଆଗରୁ ବି କହିଥିଲି, ଆମ ୱର୍ଷ୍ଟ ଫେଜ୍ ପାଣ୍ଡେମିକ୍ର ଆମର ଚାଲିଗଲା, ଆମ ଯେଉଁଟା କ୍ରସ୍ କରିଗଲେ ସେଇଟା ୱର୍ଷ୍ଟ ଫେଜ୍ ଥିଲା। ଆଉ ଯାହା ଅଛି ଆଗକୁ ଏତେ ଖରାପ ଫେଜ୍ ଆସିବନି, କିନ୍ତୁ ଆମେ ଯଦି କେୟାରଫୁଲ୍ ରହିବା, ଗଭର୍ଣ୍ଣମେଣ୍ଟ ଯେମିତି ଏବେ ପୁରା ଷ୍ଟ୍ରିକ୍ଟ ହେଇଯାଇଛନ୍ତି, ତାଙ୍କର ପଲିସି ସବୁ ଗୁଡ଼ାକ ଏକଦମ ଡିସିସନ୍ ଗୁଡ଼ା ବହୁତ ଭଲ ରହୁଛି। ତେଣୁ ସେଗୁଡ଼ା ଯଦି ଆମେ ପାଳନ କରିବା, ସେ policy decision government time to time situation ଦେଖି ତାଙ୍କର ମଡ଼ିଫାଏ କରୁଥିବେ, ଆମେ ଯେଉଁ ରେଷ୍ଟ୍ରିକ୍ସନ୍ ମେଜର୍ସର ମାପିବା, ତାହେଲେ ଆମେ ଭାବି ରଖନ୍ତୁ ଯେଉଁ ୱର୍ଷ୍ଟ ପିରିୟଡ଼ ଚାଲିଗଲା ଏବଂ ଗ୍ରାଜୁଆଲି ଧୀରେ ଧୀରେ ଆମ ସିଚୁଏସନ୍ ଇମ୍ପ୍ରୁଭମେଣ୍ଟ ଆସିବ। ଟୀକାର ଆମେ ଜାଣିଛେ ଆଷ୍ଟ୍ରାଜେନେକାର ଆମର ଯେଉଁ କୋଭିସିଲ୍ଡ ଅଛି, ସେଇଟା 3 ଟୁ 4 ମନ୍ଥସ୍, ସେଥିରେ ଏତେ ଅସୁବିଧା ହେଉନି। ଅସୁବିଧା ହେଉଛି କୋଭାକ୍ସିନ୍, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, କୋଭାକ୍ସିନ୍ ଯେହେତୁ ସେକେଣ୍ଡ ଡୋଜ୍ଟା 28 days recommended, 4 to 6 weeks ଭିତରେ, ତେଣୁ ସେତେବେଳକୁ ଟିକେ ତାଙ୍କର ଆଭେଲେବିଲିଟି କେତେ ଜଣଙ୍କର ଟୀକା ପହଞ୍ଚି ପାରୁନି, ଟୀକା ନେଇପାରୁନାହାନ୍ତି, ସେଥିଲାଗି କନଫ୍ୟୁଜନ୍ ହେଉଛି। କିନ୍ତୁ ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେବି। ଗୋଟେ ହେଲା ବ୍ରିଟେନରେ ସେମାନେ ପ୍ରତ୍ୟେକ ଭ୍ୟାକ୍ସିନ୍କି 3 ମାସ କରିଦେଲେ। ଫାଇଜର ଭ୍ୟାକ୍ସିନ୍ ବି 3 ମାସ ପରେ ଦେଉଛନ୍ତି ସେକେଣ୍ଡ ସଟ୍ଟା, ଯଦିଓ ସେଇଟା recommended after 21 to 28 days, କିନ୍ତୁ ସେମାନେ 3 ମାସରେ ଦେଉଛନ୍ତି। ଆଉ ୱାନ୍ ଅଫ୍ the ସବୁଠୁ ସକ୍ସେସଫୁଲ୍ କଣ୍ଟ୍ରି ଭ୍ୟାକ୍ସିନେସନ୍ରେ, ରୋଗ କଣ୍ଟ୍ରୋଲ କରିବାରେ ଏବଂ ଡେଥ୍ କଣ୍ଟ୍ରୋଲ କରିବାରେ ହେଉଛି ୟୁକେ। ତେଣୁ ସେକେଣ୍ଡ ଡୋଜ୍ଟା ଡିଲେ ହେଲେ ମୋ ମତରେ ହୁଏତ ଆପଣ 3 ମାସ ପର୍ଯ୍ୟନ୍ତ କିଛି କ୍ଷତି ନାହିଁ। ଏବଂ ଘରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଡି ଏବେ ୟୁଏସ୍ରୁ ଆସିଥିଲା, ଏ ଲାଷ୍ଟ ମନ୍ଥ ପବ୍ଲିଶ ହେଇଥିଲା, ଯେଉଁଟାକି British Medical Journal, one of the ୱାର୍ଲଡର ଲିଡ଼ିଂ ଜର୍ନାଲରେ ପବ୍ଲିଶ ହେଇଛି। ସେମାନେ ଦେଖିଛନ୍ତି ଯଦି ସେକେଣ୍ଡ ଡୋଜ୍ଟାକୁ ଆମେ ଡିଲେ କରାହେଉଛି, death is reduce by 20%, provided ଯେଉଁ ପେସେଣ୍ଟର ବୟସ ହେଇଥିବା ଦରକାର ଲେସ୍ ଦେନ୍ 60, ଆଉ ଯେଉଁ ଆମର ଭ୍ୟାକ୍ସିନେସନଟା ହେଉଛି 0.1 to 0.3% of the ପପୁଲେସନକୁ ଆମେ ଭ୍ୟାକ୍ସିନେଟ୍ କରୁଛେ, ଯେଉଁଟାକି ଆମର ରାଜ୍ୟରେ ପର୍ ଡେ ହେଉଛି ସେଟା ଆମର।
ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।